ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସକାଳ ସକାଳ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିଦେଲି। ତ ଏବେ ଗାଧେଇକି ଆସିଛି। ତ ଚାଲନ୍ତୁ, ଠାକୁର ପୂଜା କରିବା ପାଇଁ ଫୁଲ କିଛି ତୋଳିଦେବି। ତ ଗାଧେଇ ସାରିଲା ପରେ ମୁଁ ଠାକୁର ପୂଜା କରିବା ପାଇଁ ଫୁଲ ତୋଳି, ମୋ ଗାଧୁଆ କେବେ ତୋଳେନି। ଚାଲନ୍ତୁ, ଏବେ ଯିବା ଫୁଲ ତୋଳି। ଆଜି ତ ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଏବେ ଯିବା। ଦେଖନ୍ତୁ, ଆସିକି ପହଞ୍ଚିଗଲି ଆମ ଟଗର ଗଛ ପାଖରେ। ବର୍ତ୍ତମାନ ମନ୍ଦାର ଫୁଲ ଆମର ତୋଳା ହେଉଛି। ଟଗର ଫୁଲ ତୋଳା ସରିଲାଣି। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆଜି ତ ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଏବେ ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ମାନେ ସକାଳୁ ସକାଳୁ ଘର ଚଟିମାନଙ୍କୁ କିଛି ଖାଇବା ପାଇଁ ଦେଉଛି ଚାଉଳ। ଉଡ଼ିଗଲେ, ବସିଥିଲେ ଉଡ଼ିଗଲେ, ଆସିବେନି। ଘରେ ଶ୍ରଦ୍ଧାରେ କେତେ ସୁନ୍ଦର ଭାବରେ ଭାଇ ଗୋଟେ ଆଣିଦେଇଛନ୍ତି ରାଶି ଲଡୁ। ଓହୋ, ଖାଇଦେବା ଟପ ନା। ଦେଖନ୍ତୁ ସାଙ୍ଗମାନେ, କିଏ ଖାଇବେ ରାଶି ଲଡୁ? ମୋର ଜଣେ ଦୋକାନ ଯେଉଁ ଅଜା ଅଛନ୍ତି, ସେ ମୋ ପାଇଁ ଗୋଟେ ଗୋଟେ ରାଶି ଲଡୁ ଭାଇଙ୍କ ହାତରେ ପଠେଇ ଦେଉଛନ୍ତି। କାଲି ଦିନ ଦୁଇଟା ଦେଇଥିଲେ, ଆଜି ଗୋଟେ ଦେଇଛନ୍ତି। ହଁ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଜାତି ପାର୍ବତୀ, ପିତା ମହାଦେବା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଜାତି ପାର୍ବତୀ, ପିତା ମହାଦେବା। ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ। ସେ ପିଲାଦିନ ଭାବୁଛି ଫେରି ଆସନ୍ତା କି ଆଉ ଥରେ। ବହୁତ ମଜାମସ୍ତି ବହୁତ ଆମେ କରୁ ସାଙ୍ଗସାଥି। ଆଜି ହଠାତ୍ ମନେ ପଡ଼ିଗଲା ପିଲାଦିନର କଥା ସାଙ୍ଗମାନେ। ପିଲାଦିନରେ ଆପଣମାନଙ୍କ ସହିତ କ'ଣ କ'ଣ ଘଟିଛି ଦେଖି ମୋତେ କମେଣ୍ଟରେ କୁହନ୍ତୁ। ତ ପିଲାଦିନରେ ତ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, କିଆଁ କହୁଛ ଆଉ ରାତି ମାନେ ଆମକୁ ନିଦ ହୁଏନି। କ'ଣ ପାଇଁ ନା ସକାଳ ପାହିଲେ ଗଣେଶ ପୂଜା, ତ ଆମକୁ ନିଦ ହୁଏନି। ଆମେ କ'ଣ କରୁ, କେତେବେଳେ 3ଟାରେ ଉଠି ପଡ଼ୁ, କେତେବେଳେ 2:30ରେ ଉଠି ପଡ଼ୁ। ନିଦ ତ ଆମର ଭାଙ୍ଗିଯାଏ ସକାଳ ପାହିଲେ, କାରଣ ହେବ ପୂଜା ନା। ତ ଆମକୁ ସାର୍ମାନେ କୁହନ୍ତି ଫୁଲ ତମେ ନେଇକି ଆସିବ। ଆମେ କ'ଣ କରୁ, ପୁରା ରାତି 3ଟାରୁ କ'ଣ 4ଟାରୁ କ'ଣ ଟର୍ଚ ଲଗେଇନା ଫୁଲ ସବୁ ଯାଇକିନା ସମସ୍ତଙ୍କ ବାଡ଼ି ଘର ସବୁ ଫୁଲ ତୋଳିକିନା ଆଣିବୁ, ମାଳ ଗୁନ୍ଥି ଦେବୁ। କି କି ପତ୍ର, ଖାଲି ଟଗର, ଗଣେଶ କଡ଼େ ଟଗର ଫୁଲ ଲାଗିବ, ଧଳା ଫୁଲ। ତ ଆମେ କ'ଣ କରୁ, ମଲ୍ଲି ଫୁଲର ପତ୍ର ଆଉ କିଛି ଟଗର ଫୁଲର ପତ୍ର ଏମିତି ମଝିରେ ମଝିରେ ଦେଇକି କେତେ ସୁନ୍ଦର ଭାବରେ ଆମେ ଗୁନ୍ଥି ଦେଉ। ଗୁନ୍ଥିକିନି ଆମେ ନେଇକି ସ୍କୁଲ ଯାଉ। ତ ସେଦିନ ଆଉ ଅଛି ନା ମୁଁ କ'ଣ କହିବି ସାଙ୍ଗମାନେ? ତ ଏମିତିକା କଥା। ତ ପିଲାଦିନର କଥା ମନେ ପଡ଼ିଲା ତ ବହୁତ କିଛି ମାନେ ଆମେ ଯେହେତୁ ଆମେ ଆଉ ପଢ଼ୁନୁ, ତ ମୁଁ ବି ସାଙ୍ଗମାନେ ଖାଏନି। ତ କ'ଣ ପାଇଁ ଉଷୁନା ଖାଏନି ମୁଁ।
ବି ଅରୁଆ ଖାଏ। ତ ମୁଁ ଏବେ କ'ଣ କରିବି ନା, ଖେଚେଡ଼ି ଟିକେ ବନେଇବି। ଭାଇଙ୍କ ପାଇଁ କରିଦେଇଥିଲି ପରଟା, ଆଳୁ ପରଟା, ସେଠିକି ଟିକେ ଖାଇଦେଲେ, ମୁଁ ଦୁଇଟା ଖାଇଦେଲି। ମୋ ପାଇଁ ମୁଁ ଖେଚେଡ଼ି କରିବି, ଡାଲମା କରିବି। ତ ଏମିତିକା ସେମାନେ କଥା। ଆଜିର ଦିନଟି ବହୁତ ମାନେ ମନେ ପଡ଼ିଗଲେ ବହୁତ ଦୁଃଖ ଲାଗେ। ଏମିତିକା କଥା। ଚାଲନ୍ତୁ, ପୁଣି ନୂଆ ଡ୍ରେସ୍, ନୂଆ ଡ୍ରେସ୍ ଥିଲେ ବି ଆମେ ଗଣେଶ ପୂଜା, ସରସ୍ୱତୀ ପୂଜାରେ କିଆଁ କହୁଛ ଯେଉଁ କାନ୍ଦ, ମାନେ 2 ଦିନ ଥିବ ଗଣେଶ ପୂଜା କି ସରସ୍ୱତୀ ପୂଜା, ମାନେ 2 ଦିନ ଥିବ ଆମେ ଆଗୁଆ ନୂଆ ଡ୍ରେସ୍ ନୂଆ ଥିଲେ ବି ସୁଦ୍ଧା ଆମ ନାଇଁ ନୂଆ। ହଁ, ମୋ ସାଙ୍ଗସାଥି ମାନେ ନୂଆ ପିନ୍ଧିନା ଯାଉଛି ଡ୍ରେସ୍, ସମସ୍ତେ ନୂଆ। ଆଲୋ ତ ଆଣିଲୁ କି ଆଲୋ ବଉଳ, ଆଲୋ ଇଏ ଇଏ ସେ, ଏମିତି ସାଙ୍ଗମାନେ ସମସ୍ତେ ମୋତେ ଥାନ୍ତି। ହଁ, ମୁଇଁ ଆଣି ଆଣି ସାରିଲିଣି ଏମିତି ତାଳଚେର କି ଅନୁଗୁଳର ମୋ ବାପା ଯାଇନା ଆଣିଦେଇଛି। ତାଙ୍କ କଥା ସବୁ ଆମେ ଶୁଣିଦେଉ। ଇଏ ମା, ମୋ ସାଙ୍ଗମାନେ, ମୋ ବଉଳମାନେ ବି ଆଣିକି ଡ୍ରେସ୍ ସବୁ ଆଣି ସାରିଲେଣି। ଆମେ ତ ହେଠୁ ଘରେ ଖାଲି ଖୁରେଇ ବିଦାରି ହେଇଯିବୁ ଖାଲି ଡ୍ରେସ୍ ପାଇଁ। ଆଉ ଡ୍ରେସ୍ ଥିଲେ ବି ଆମକୁ ଆଣିକିନା ଯେଉଁ ଗଣେଶ ପୂଜାରେ କ'ଣ, ସରସ୍ୱତୀ ପୂଜାରେ କ'ଣ ଦିଅ ଡ୍ରେସ୍। ଆଉ ନୂଆ ଡ୍ରେସ୍ ପିନ୍ଧିକିନା କିଆଁ କହୁଛ, ପୁରା ଝକ ଝକ ଝଲମଲ ଝଲ ଝଲ ହେଇକିନା ପୁରା ସ୍କୁଲ ଯିବୁ। କିରା ଆମକୁ ଭଲ ମନ୍ଦରେ କିରା ଆଉ କ'ଣ ଆମେ ଯେଉଁ ଲୁଗା ଖଣ୍ଡେ ପିନ୍ଧି ପାରୁଛୁ କି ଭଲ ଶାଢ଼ୀ ଖଣ୍ଡେ ପିନ୍ଧି ପାରୁଛୁ? ହେ ଯୋଗ ହେ ଆଉ ମାନେ ଦିନ ଆମ ପାଇଁ ଆଉ କ'ଣ ଫେରି ଆସିବ କି? ଯେଉଁଟା ଜିନିଷ ଗଲା, ସେ ଜିନିଷ ଆଉ ଆମ ପାଇଁ ଫେରି ଆସିବନି। କେଉଁ ଦିନ କାଳେ ଭଲ ମନ୍ଦ ପଡ଼ିଲେ ଖଣ୍ଡେ ଅଧେ ପିନ୍ଧୁଛୁ, ନହେଲେ ତ ନାହିଁ। କିନ୍ତୁ ବାପାଙ୍କ ମାଆଙ୍କ ଆଗରେ ଝିଅ ହଉ ବା ପୁଅ ହଉ, ଯେଉଁ ଅଳି ଅର୍ଦ୍ଦଳି କରୁଥିଲେ, ସେଟା ଆମେ ନିଜେ ମା ବାପ ହେଲେ ବି ସୁଦ୍ଧା ଆମେ ଏବେ ନିଜେ ବି ଜାଣିପାରୁଛୁ। ଆଉ ଅଭାବ ସ୍ୱଭାବ କିଏ ଜାଣୁଛି? ବାପା ମାଆଙ୍କର ଅଭାବ ଅଛି, ମାନେ ପଇସା ପତ୍ର ନାହିଁ ଯୋଗୁଁ ସେଟା ଆମେ ବି ଅଭାବଟା ଏବେ ଜାଣୁଛୁ, କାରଣ ଆମେ ମା ବାପା ହେଲୁ ନା, ଆମେ ଜାଣୁଛୁ। ଆଉ ସାଙ୍ଗମାନେ, କେଉଁମାନେ ତାଳଚେରରେ ଯେଉଁ ଗଣେଶ ପୂଜା ଦେଖି ଆଜି ଆସିବା ପାଇଁ ଇଚ୍ଛା କରନ୍ତି କହିଲ, ମୋତେ କମେଣ୍ଟରେ କୁହନ୍ତୁ। ମୁଇଁ ତାଳଚେରରେ ଅଛି, ମୁଇଁ ତାଳଚେରରେ ଅଛି। ଆମ ଘରକୁ ସବୁ ପଳେଇ ଆସ ଗଣେଶ ପୂଜା ଦେଖି। ବହୁତ ମାତ୍ରାରେ ଧୁମଧୁମରେ ପ୍ରାୟ ଗଣେଶ ପୂଜା ମାନେ ହେଉଛି ତାଳଚେରରେ। ମୁଇଁ ନିମନ୍ତ୍ରଣ ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ। ମାନେ ଆଜି ଆମର ଗଣେଶ ପୂଜାରେ ହେବ ଆଳୁ ପରଟା। ଦେଖନ୍ତୁ, ଆଳୁ ଚକଟା ହେଇକି ରଖାହେଇଛି। ତ ଏପଟେ ଦେଖନ୍ତୁ, ଅଧା କରିକି ଏଠି ରଖିଦେଇଛି। ଯେହେତୁ ଆଳୁ ପରଟା କରୁଛି, ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିଦେବା। ଗୋଟେ ହାତରେ ଧରିଛି, ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ମୋବାଇଲ। ଏବେ ଦେଖନ୍ତୁ, ଆମର ଗ୍ୟାସ୍ରେ ଯେହେତୁ କରାହେବ, ତ ଏବେ ପଲମ ବସିଲାଣି। ଦେଖନ୍ତୁ, ଏଠି ରଖାହେଇଛି ତେଲ। ଯେହେତୁ ମୁଁ ଘିଅ ଖାଏନି, ମୁଁ ତେଲ ଦେଇଦେଇଛି। କ'ଣ ରା? ମୁଁ କରିଦେଉଛି, ତମେ ନିଅ, ଗରମ ଗରମ ଖାଇବ। ଭାତ ଖାଇବ? ଆଉ କହିଲ ଖାଇବ ବୋଲି। ଦେଖନ୍ତୁ, ଟୋପି ପାଇଁ ଆସିଗଲା ପରଟା, ଆଳୁ ପରଟା। ତ ତାକୁ ଚାଲନ୍ତୁ ଦେଇଦେବା। ନେରି ଟୋପଲି, ଆଳୁ ପରଟା, ଆଳୁ ପରଟା ନିଅ, ଖାଇଦିଅ ଆଳୁ ପରଟା। ହୁଁ ହୁଁ ଖାଇଦେ। ସେ ତାର ଖାଇଲା। ଆସିଗଲା ମୋର ଆଳୁ ପରଟା, ଚାଲନ୍ତୁ ଖାଇବା। ଆଳୁ ପରଟା ମୋର ହେଇଗଲା ସାଙ୍ଗମାନେ ରେଡ଼ି। ତ ଚାଲନ୍ତୁ, କୁକୁରକୁ ମୋର ଟୋପିକି ଆଗ ଖାଇବା ପାଇଁ ଦେବି, ତାପରେ ଏଠୁ ମୁଁ ଖାଇବି। ଚାଲନ୍ତୁ ଏବେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ସର୍ଫ, ସାବୁନ ଏଇଟା, ମଟର, ବୁଟ, ଆଳୁ, ଟମାଟୋ, ପିଆଜ, ରସୁଣ, ଅଦା, ଏତକ ଆସିଛି ପରିବା। ଆଉ ଆସିଛି ଗୋଟେ ଅଟାଟେ। ହବନି ଆଜି ଖାଇବା। ଭୋଜି ଆଜି ଅଛି କିରା? ତ ଆଜି ଭାଇଙ୍କର ଭୋଜି ଅଛି। ଆଜି ଯେହେତୁ ଗଣେଶ ପୂଜା, ଆଜି ଭୋଜି ଅଛି ଭାଇଙ୍କର। ତ ସେଠି କମ୍ପାନୀରେ ଭୋଜି ଖାଇବେ। ତ ଖାଇବେ ନେଲେନି, ଖାଲି ଆଳୁ ପରଟା ଆଉ ଭଜା ଟିକେ ଖାଇଦେଲେ ତ ଗଲେ। ତ ଭାଇ କହୁଛନ୍ତି, ତୁ ଯେଉଁ ସବୁ କହୁଛୁ, ତ ଭାଇ ଭଉଣୀମାନେ ସବୁ ଦେଇ ପକାଉଛନ୍ତି କି, ସବୁ ଦେଖାଉଛନ୍ତି କି? ତ ସମସ୍ତେ ସବୁ ଜିନିଷରେ ଆପଣମାନଙ୍କୁ ମାନେ ଆମେ ସେୟାର କରୁଛୁ ଆଜି ଭଲ ମନ୍ଦ ସବୁ ଜିନିଷରେ, ସେମାନେ ବି ଆପଣମାନଙ୍କୁ ଆମମାନଙ୍କୁ ସେୟାର କରୁଛନ୍ତି। ରୁଟି ସହିତ ଚଣା ମସଲା, ବୁଟ ଆଳୁ କଷା। ଭଜା ତ ମୁଁ କମ୍ କରିଥିଲି, ଭାଇ ଖାଇଗଲେ ହାରି, କହିଲେ ସେ ଖାଇକି ଯାଆନ୍ତୁ। ତ ମୁଁ ଖାଲି ଖାଇଦେବି ଆଳୁ ପରଟା। ଆଉ ଦେଖନ୍ତୁ, ଦର୍ଶକମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରୁହନ୍ତୁ। ବଡ଼ ଭଣ୍ଡା ଗୋଟେ ସପୋର୍ଟ କରନ୍ତୁ। ଆଗକୁ ଯିବା ପାଇଁ ଆପଣମାନଙ୍କର ତ ନିହାତି ସପୋର୍ଟ ଦରକାର। ଆପଣମାନେ ତ ସପୋର୍ଟ କରିଥିବାରୁ ମୁଁ ଆଜି ଏତିକି ବାଟରେ ଆସି ପହଞ୍ଚି ପାରିଛି। ଆପଣମାନେ ମୋତେ ବହୁତ ମାତ୍ରାରେ, ଆଉ ଟିକେ ଟିକେ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। କାରଣ ୟୁଟ୍ୟୁବଟା କରିବାଟା ମାନେ ଆମର ଭୁଲ ହେଇଯାଇଛି। ମୁଁ ହିଁ ତ କହୁଛି, ମୋ ପକ୍ଷରେ ବହୁତ ଭୁଲ। କାରଣ ୟୁଟ୍ୟୁବରେ ମାନେ ଯେହେତୁ ମୁଁ ପାଦ ରଖିଯାଇଛି, ଆଉ ତ ପଛକୁ ଫେରିବାର ନାହିଁ ନା। ଆଗକୁ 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 ସବୁ ମାନେ ଆଗକୁ ପାଦ ହିଁ ଦେବାକୁ ପଡ଼ୁଛି, ଆଉ ପଛକୁ ନାହିଁ। କାରଣ ଲୋକମାନେ କହିବେ, "ଆରେ ଆରେ ଆରେ, ୟୁଟ୍ୟୁବ୍ କରୁଥିଲା, ୟୁଟ୍ୟୁବ୍ ଛାଡ଼ିଦେଲା।" ତ କେତେ ଲୋକଙ୍କର ବାର ଲୋକଙ୍କର ବାର କଥା, ବାର ଲୋକଙ୍କର ମାନେ ଯେଉଁ ବାର କଥା ମୁଣ୍ଡରେ ପୁରା ମୁଣ୍ଡ ପୁରା ଟେନସନ୍ ପୁରା ହେଇଯାଏ। ଏମିତିକା ସାଙ୍ଗମାନଙ୍କ କଥା। ୟୁଟ୍ୟୁବ୍ ଯେଉଁ ଭାଇ ଭଉଣୀମାନେ କରିନାହାନ୍ତି, ସେମାନେ କହିବେ, ହେ, ୟୁଟ୍ୟୁବ୍ ପୁରା ଗୋଟେ ଚୁଟକିଟେ ମାରିଲେ ପଳେଇବ। ୟୁଟ୍ୟୁବ୍ ଯେ କାମ କରୁଛି ନା, ସୋସିଆଲ ମିଡ଼ିଆରେ ଯିଏ କାମ କରୁଛି, ବହୁତ ତାକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ଏମିତିକା ସାଙ୍ଗମାନଙ୍କ କଥା। ହଉ, ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଆନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଆଉ ଗାଁ ଗହଳିରେ ସବୁଠି ତ ସବୁ ଗଣେଶ ପୂଜା, ସ୍କୁଲରେ ଗଣେଶ ପୂଜା, ତାପରେ ତାଳଚେରରେ ଆମର ପ୍ରସିଦ୍ଧ ଗଣେଶ ପୂଜା। ମୁଁ ବି ତାଳଚେର ଯିବି ଗଣେଶ ପୂଜା ଦେଖି, ଆପଣମାନେ ବି ତାଳଚେର ଆସନ୍ତୁ ଗଣେଶ ପୂଜା ଦେଖି। କିଏ ଜାଣି, ମୁଁ ପୁଣି କହିଦେଉଛି ଗଣେଶ ପୂଜା ଦେଖିଯିବୁ ବୋଲି କହିଦେବି, ଯେଉଁଟା ଆଗତିରିଆ ଆମେ କହିଦେଇଥିବିନି, ମୋ ମୁଣ୍ଡ କେତେବେଳେ କ'ଣ ମୋ ଦେହ ପା ଖରାପ ହେଇଯିବ। ତ ଆପଣମାନେ ଦେଖିଦେବି, ମୁଁ ଆଗତୁରିଆ କିଛି କହିନି, ନାଇଁ ନାଇଁ, ମୁଁ ଯିବିନି। ମୁଁ ଗଲେ ଆପଣମାନଙ୍କୁ ସେୟାର କରିବି ତାଳଚେର ଗଣେଶ ପୂଜା। ରଖୁଛି, ଆପଣମାନଙ୍କୁ ନମସ୍କାର, ବାଏ ବାଏ।